ମ୍ୟାଡ଼ାମ୍, ଆପଣଙ୍କ ୱାଇଫ୍ ମୁଭିରେ ବବି ଇସଲାମ ଗୋଟେ ଭଲ କଥା କହିଥିଲେ। ଆମେ ତାଙ୍କୁ ପଚାରୁଥିଲୁ, କହିଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଖୋଜୁଥିଲା ଭଳିଆ ଗୋଟେ ହିରୋଇନ୍ ଆସିଲା ପିହୁ, ସବୁ ପ୍ରକାର ସେ କ୍ୟାରେକ୍ଟର କରିପାରିବ ଏବଂ ଆମେ ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ବାବୁସାନଙ୍କ ସହିତ ରଖିବୁ। ଗୋଟେ ବଢ଼ିଆ କଥା କହିଥିଲେ। ସେ କମ୍ପ୍ଲିମେଣ୍ଟ ବୋଧେ ଆପଣ ଜାଣିନଥିବେ। ତ ଯଦି ସେମିତି କିଛି ସୁଯୋଗ ଦିଆଯାଏ, ବାବୁସାନଙ୍କ ସହିତ ବବି ଇସଲାମ ଯଦି କିଛି କରନ୍ତି ପିକ୍ଚର, ତ କେମିତି କ'ଣ ଆପଣଙ୍କ ଏକ୍ସାଇଟମେଣ୍ଟ ରହିବ?
ନିଶ୍ଚୟ, ମୁଁ ଚେଷ୍ଟା କରେ କି ମଲ୍ଟିଟାସ୍କିଂ ଆର୍ଟିଷ୍ଟ ହେବା ପାଇଁ କି ପ୍ରତ୍ୟେକଟି କ୍ୟାରେକ୍ଟରରେ ନିଜକୁ ଲୋକମାନଙ୍କ ପାଖରେ ନେଇକି ପହଞ୍ଚେଇବା ପାଇଁ। ଯଦି ଭଗବାନଙ୍କର ଆଶୀର୍ବାଦ ଥିବ, ଲୋକମାନଙ୍କର ଭଲ ପାଇବା ଥିବ ଆଉ ସେମିତି କିଛି ଷ୍ଟୋରି ହେବ ଯେଉଁଥିରେ କି ସେ ଷ୍ଟୋରିରେ ମୁଁ ବାବୁସାନ ମହାନ୍ତିଙ୍କ ସହିତ ମ୍ୟାଚ୍ କରିବି, ତ definitely I will do. But ବର୍ତ୍ତମାନ ପର୍ଯ୍ୟନ୍ତ ତ କିଛି ଜଣା ନାହିଁ। ଆଣ୍ଡ ପର୍ସନାଲ୍ କହିବି, ବବି ଇସଲାମ ସାର୍ ମୋତେ ବହୁତ ପ୍ରେସ୍ କରନ୍ତି because he is very cool personality person. ସେ ବହୁତ ଭଲ ପାଇବା ଦିଅନ୍ତି ଆଣ୍ଡ ବହୁତ କୁଲଲି ହ୍ୟାଣ୍ଡେଲ୍ କରିକି ସେ ପ୍ରଡ଼କ୍ଟ ବାହାର କରନ୍ତି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କିଛି ପ୍ଲାନ୍ ନାହିଁ, ବଟ୍ ୱିଶ୍ କି ବାବୁସାନଙ୍କ ସହିତ ଆସେ, କାହିଁକିନା ସେ ସମସ୍ତଙ୍କର ଶାନ୍ ଆଣ୍ଡ ମି ଅଲସୋ।
ଆଜ୍ଞା ମ୍ୟାଡ଼ାମ୍, ପ୍ରଥମ ଯେତେବେଳେ ଆପଣ ଫିଲ୍ମ କରିବା ପାଇଁ ଗଲେ, ପ୍ରଥମେ ଆପଣ ବର୍ଷା ପ୍ରିୟଦର୍ଶିନୀକୁ ଦେଖିଲେ। ବର୍ଷା ପ୍ରିୟଦର୍ଶିନୀ ଆପଣଙ୍କୁ କ'ଣ କହିଲେ? କେମିତି କ'ଣ ଥିଲା ସେ ଇଣ୍ଟରାକ୍ସନ୍ଟା ଥିଲା? ଆପଣ ଦୁଇ ଜଣ ପରସ୍ପର କେମିତି ପରିଚିତ ଥିଲେ? ଆଉ ପ୍ରଥମ କେମିତି ପ୍ରଶଂସା କରିଥିଲେ ବର୍ଷା ପ୍ରିୟଦର୍ଶିନୀ? କାରଣ ଆପଣଙ୍କୁ ଭୟ ଲାଗିନଥିଲା, ଗୋଟେ ଏତେ ବଡ଼ ଆକ୍ଟ୍ରେସ୍ ପାଖକୁ ଯିବେ, ମନରେ କିଛି ଭୟ ଫୟ ଥିଲା କି?
ନାଇଁ, କେବେ ବି ମୋର କୌଣସି ପ୍ରକାରର ସାମ୍ନା ଲୋକ ଦେଖିଲେ ଫିଅର୍ ନାହିଁ। କୌଣସି କ୍ଷେତ୍ରରେ ବି ଆପଣ ମୋତେ କହିପାରନ୍ତି, କାହିଁକି ନା ସେଇ ଫିଅରନେସ୍ଟା ଥିଏଟର କରୁଥିବା ପ୍ରାୟ ଆର୍ଟିଷ୍ଟମାନଙ୍କ ଭିତରେ ନଥାଏ। ଆଉ ଫିଅରନେସ୍ଟା ଏଥିପାଇଁ ରହିବ ଯଦି ଆପଣଙ୍କର ଆପଣଙ୍କ କାମକୁ ନେଇକି କନଫିଡେନ୍ସ ନଥିବ। ଆଉ ମୋର ମୋ କାମକୁ ନେଇକି ଓଭର କନଫିଡେନ୍ସ କଥା କହିବିନି, କନଫିଡେନ୍ସ ଥାଏ କି ହଁ, ମୁଁ ନିଶ୍ଚୟ କରିଦେଇ ପାରିବି ଆଉ ଏଇଟା ମୋ ଦ୍ୱାରା ହେଇପାରିବ, କାହିଁକିନା ମୁଁ ତା ପାଇଁ ବହୁତ ପୂର୍ବରୁ ପ୍ରାକ୍ଟିସ୍ କରି ରଖିଥାଏ। ତ ଯଦି ମୁଁ ପ୍ରାକ୍ଟିସ୍ କରିଛି, ତ ନିଶ୍ଚୟ ରେଜଲ୍ଟଟା ମୋ ପ୍ରାକ୍ଟିସ୍ ଅନୁସାରେ ମୋତେ ମିଳିବ। ତ ଯେତେବେଳେ ମୋର ତାଙ୍କ ସାମ୍ନାରେ ଫାଷ୍ଟ ଲୁକ୍ ଟେଷ୍ଟ ହେଇଥିଲା, ଲୁକ୍ ଟେଷ୍ଟ ପରେ ଗୋଟେ ଅଡ଼ିସନ୍ ପାଇଁ ମ୍ୟାମ୍ ମୋତେ ଗୋଟେ ପେଜ୍ର ଡାଇଲଗ୍ ଦେଇଥିଲେ। ଆଣ୍ଡ ଜୟଜିତ ଭାଇଙ୍କ ସହିତ ମୋର ଡାଇଲଗ୍ ଯେତେବେଳେ ହେଉଥିଲା, ସେତେବେଳେ ମ୍ୟାମ୍ ବି ଦେଖି ବହୁତ ଖୁସି ହେଲେ ଯେ ଯାହା ହଉ, ଆମେ ଗୋଟେ ଭଲ ଆର୍ଟିଷ୍ଟ ପାଇଲୁ, ଯାହାକୁ ନେଇକି ଆମେ ବେଶୀ ପରିଶ୍ରମ କରିବୁନୁ, ଆମକୁ କମ୍ ଟେକ୍ରେ ଆମକୁ ଆଉଟପୁଟ୍ ମିଳିଯିବ, ଯିଏକି ବହୁତ ଶୀଘ୍ର ଡାଇଲଗ୍ ଘୋଷିକି ମନେ ରଖିପାରୁଛି, କରିପାରୁଛି। ତ ମ୍ୟାମ୍ ମୋତେ ବହୁତ ପ୍ରେସ୍ କରିଥିଲେ ଆଣ୍ଡ ବହୁତ ଭଲ ପାଇବା ଦେଇଛନ୍ତି।
ମାନେ ଯେଉଁ କୁହାଯାଏ ଫାଷ୍ଟ ବଲେ ଚୌକା, ଆପଣ ଫାଷ୍ଟ ବଲେ ଛକା ମାରିଦେଲେ।
ନିଶ୍ଚୟ, ସେଇଟା ମୁଁ ପ୍ରତ୍ୟେକଟି କାମରେ କରିଛି। ମୋର କାମ କରିଥିବା ପ୍ରତ୍ୟେକଟି କ୍ରିଉ ମେମ୍ବର, କୌଣସି ଡାଇରେକ୍ଟର କହିବେନି କି ମୁଁ ତିନିଟା ଟେକ୍ରୁ ଅଧିକ ନେଇଛି। ଟିଲ୍ ନାଉ 2 ଇୟର୍ସ ହେଲାଣି ମୁଁ ମିଡ଼ିଆ ଲାଇନ୍କୁ ଆସିଲି। 8 ବର୍ଷ ପୂର୍ବରୁ ଥିଏଟରରେ ଥିଲି ଆଣ୍ଡ ମୋର ଟିଲ୍ the end ପର୍ଯ୍ୟନ୍ତ ତ ମୁଁ ଥିଏଟରରେ ରହୁଛି। କିନ୍ତୁ ଯେତିକି ଦିନ ସିନେମାରେ ରହିବି କି ରହିବି, ମୋର କ୍ରିଉ ମେମ୍ବର, ମୋର ଟେକ୍ନିସିଆନ୍, ମୋର ଡିରେକ୍ଟର ଟିମ୍, ସେମାନଙ୍କୁ ଚେଷ୍ଟା କରିବି କି ମିନିମାଇଜ୍ ଟେକ୍ରେ ହିଁ କାମ କମ୍ପ୍ଲିଟ୍ କରିବା ପାଇଁ। ଆଣ୍ଡ ଆଜି ପର୍ଯ୍ୟନ୍ତ କୌଣସି କମ୍ପ୍ଲେନ୍ ନାହିଁ, ଟଚ୍ ଉଡ୍।
ନିଶ୍ଚିତ ଭାବେ ମ୍ୟାଡ଼ାମ୍, ତାପରେ ଆପଣଙ୍କର ଆଉ ଦୁଇଟା ଫିଲ୍ମ ଥିଲା, ର୍ୟାକେଟ୍ ଥିଲା ଏବଂ ମୋଟର ସାଇକେଲ। ମୋଟର ସାଇକେଲ ଗୋଟେ ମୌଳିକ ଧରଣର ସିନେମା, ଅଶ୍ୱିନୀ ତ୍ରିପାଠୀ ଯାହାର ଡାଇରେକ୍ଟର ଥିଲେ, ବହୁତ ଲୋକପ୍ରିୟତା ଆପଣ ପାଇଥିଲେ। ସେ ଦୁଇଟା ସିନେମାର କ'ଣ କିଛି ଏକ୍ସପିରିଏନ୍ସ ଅଛି କି?
ନିଶ୍ଚୟ, ପ୍ରତ୍ୟେକଟି ସିନେମା ଯେତେବେଳେ ଆମେ ଅଲଗା ଅଲଗା ପ୍ରଡକ୍ସନ୍ ହାଉସ୍, ଅଲଗା ପ୍ରଡକ୍ସନ୍ ଟିମ୍ ସହିତ କାମ କରୁ, ନୂଆ ଡିରେକ୍ଟର, ନୂଆ ରାଇଟର, ନୂଆ କ୍ରିଉ ମେମ୍ବର, ତ ଏକ୍ସପିରିଏନ୍ସ ସବୁବେଳେ ଆମକୁ ନୂଆ ହିଁ ମିଳେ। ସେକେଣ୍ଡ ସିନେମା ର୍ୟାକେଟ୍ ମୁଁ ସଂଗ୍ରାମ ମହାନ୍ତିଙ୍କ ସହିତ କରିଲା ବେଳେ ସେତେବେଳେ ବି ନମ୍ରତା ଥାପା ମ୍ୟାମ୍ ଥିଲେ। ତ ମୋ କ୍ୟାରିୟର ଷ୍ଟାର୍ଟିଂରୁ ମୁଁ ସବୁ ସୁପରଷ୍ଟାରଙ୍କ ସହିତ ହିଁ କାମ କରିଛି। ସେଥିପାଇଁ ମୁଁ ସବୁବେଳେ କହେ କି ମୁଁ ବ୍ଲେସ୍ ଚାଇଲ୍ଡ କି କେବେ ଭାବିନଥିଲି ଆଉ ଯେବେ ନ ଭାବିକି କିଛି ମିଳିଥିଲା, ସେତେବେଳେ ମୋତେ ବହୁତ ଜିନିଷ ମିଳିଛି। ମୋର ପ୍ରଥମ ସିନେମା ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ଥିଲା। ସେକେଣ୍ଡ ସିନେମା ମୋର ନମ୍ରତା ଥାପା ମ୍ୟାମ୍ଙ୍କ ସହିତ ଥିଲା। ଥାର୍ଡ଼ ସିନେମା କୁନା ତ୍ରିପାଠୀ, ଜ୍ୟୋତି ନାୟକ, ଅଶ୍ୱିନ ତ୍ରିପାଠୀ। ତ ଲାଇଫ୍ରେ ଯେଉଁଠି କହନ୍ତି ନା, ପ୍ରଥମ ବଲ୍ ସବୁବେଳେ ଛଅ, ୟେସ୍, ଛଅ ହିଁ। ତ 3 ନମ୍ବର ସିନେମା ଯେଉଁଟା ମୁଁ କରିଥିଲି ମୋଟର ସାଇକେଲ, ସେଥିରେ ମୋର ପଜିଟିଭ୍ କ୍ୟାରେକ୍ଟର ଥିଲା। ମୁଁ କୁନା ତ୍ରିପାଠୀଙ୍କର ଝିଅ, ଜ୍ୟୋତି ନାୟକଙ୍କର ଭଉଣୀ ହେଇଥିଲି। ଗୋଟେ ଗାଉଁଲି, ସୋବର, ସରଳ, ନମ୍ର ଝିଅଟେ, ବାପା ଝିଅଙ୍କ ଭିତରେ ଯେଉଁ ମାନ ଅଭିମାନର କଥା, ଗାଁର କଥା, ତ ବହୁତ ସୁନ୍ଦର ସିନେମା। ସେଟା ଗୋଟେ ର କ୍ୟାରେକ୍ଟର ଥିଲା। ଆଉ ଯେହେତୁ ମୁଁ ପ୍ରପର୍ ଗାଁରୁ ବିଲଙ୍ଗସ୍ କରିଛି, ତ ମୋତେ ଗାଁ କଥା ଯେତେବେଳେ ଆଲୋଚନା ହୁଏ, ଗାଁ ବିଷୟରେ ଯେତେବେଳେ କୌଣସି ଷ୍ଟୋରିର ଆମର ନ୍ୟାରେସନ୍ ହୁଏ, ସେତେବେଳେ ମୁଁ ବହୁତ ମଜା ନିଏ। ଆଣ୍ଡ ସେ ସିନେମାଟା ଆମେ ଖୋର୍ଦ୍ଧାରେ କରିଥିଲୁ, ପ୍ରପର୍ ଖୋର୍ଦ୍ଧା ଗାଁ ଭିତରେ। ତ ସେ ସମୟରେ ଆମ୍ବ ମାସ ହେଇଥାଏ, ତ ମଜା ଲାଗୁଥିଲା। ଗାଁର ଷ୍ଟୋରି ଥିଲା, ଗାଁରେ ସୁଟିଂ ହେଉଥିଲା, ଗାଁ କଥା ଆଲୋଚନା ଚାଲିଥିଲା। ଆଣ୍ଡ କୁନା ତ୍ରିପାଠୀ ସାର୍ଙ୍କ ଠାରୁ ସେ ସମୟରେ ବହୁତ କିଛି ଶିଖିବାକୁ ବି ମୋତେ ମିଳିଛି। ଆଣ୍ଡ ମୋତେ ନାଇଁ, ଆମର ଟୋଟାଲ୍ ଆର୍ଟିଷ୍ଟମାନଙ୍କୁ ସେ ବହୁତ କିଛି ଜିନିଷ ଶିଖେଇଛନ୍ତି। ତ ବହୁତ ହସ ଖୁସି ମଜାମସ୍ତିରେ ସେ ଷ୍ଟୋରିଟା ହେଇଯାଇଛି।
ମ୍ୟାଡ଼ାମ୍, ଆପଣ କରିଥିବା ତିନୋଟି ଫିଲ୍ମ ମୋଟର ସାଇକେଲ, ୱାଇଫ୍ ଏବଂ ର୍ୟାକେଟ୍, ଏ ଏ ତିନୋଟି ସିନେମାରୁ ଆପଣଙ୍କର ଶ୍ରେଷ୍ଠ ସିନେମା କେଉଁଟା? କେଉଁ ସିନେମାଟି ଆପଣ ବାରମ୍ବାର ଦେଖିଛନ୍ତି, ଆପଣଙ୍କୁ ଆତ୍ମସନ୍ତୋଷ ଦେଇଥିବା ବେଷ୍ଟ ସିନେମା ଆପଣଙ୍କ ପାଇଁ କେଉଁଟା?
ବାରମ୍ବାର ଦେଖିବାର ତ ସୁଯୋଗ ମିଳିନି, କାହିଁକିନା ତିନୋଟି ଯାକ ସିନେମା କୌଣସି ଯାକ ବି ସାଟେଲାଇଟ୍ ଚ୍ୟାନେଲରେ କି କୌଣସି OTT ପ୍ଲାଟଫର୍ମରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଆସିନାହିଁ। କିନ୍ତୁ ୱାଇଫ୍ ସିନେମା ଅନ୍ୟ ସିନେମା ଅପେକ୍ଷା କାଫି ଦିନ ଧରିକିରି ସିନେମା ହଲ୍ରେ ଥିଲା ଆଣ୍ଡ ତାକୁ ନେଇକି ଆମେ ବାଙ୍ଗାଲୋର ବି ପ୍ରମୋସନ୍ କରିବା ପାଇଁ ଯାଇଥିଲୁ। ଆଉ ଯେହେତୁ ମୋର ପ୍ରଥମ ଡେବ୍ୟୁ ସିନେମା, ତ ନିହାତି ସେଇଟା ମୋ ପାଇଁ ସବୁବେଳେ ସର୍ବପ୍ରଥମେ ରହିବ।
ମ୍ୟାଡ଼ାମ୍, କେଉଁଠି ନା କେଉଁଠି ସମସ୍ତେ ଭାବିଲେ, ସିନେମାଟି ଯେତେବେଳେ ଦେଖିଲେ ପ୍ରାୟ ଲୋକ ଭାବିଲେ ଅନୁଭବଙ୍କ ନିଜ, ସରି, ବର୍ଷା ପ୍ରିୟଦର୍ଶିନୀଙ୍କ ନିଜ କାହାଣୀ। ମ୍ୟାଡ଼ାମ୍, ଅନୁଭବ ବର୍ଷା ଅଲିଉଡ଼ ଚଳଚ୍ଚିତ୍ର ଜଗତର ଗୋଟେ ଏମିତି ଯୋଡ଼ି, ସିଦ୍ଧାନ୍ତ ରଚନାଙ୍କ ଯୋଡ଼ି ପରେ ଯେଉଁ ଯୋଡ଼ିକୁ ବେଷ୍ଟ ବୋଲି ବିବେଚନା କରାଯାଏ। ମ୍ୟାଡ଼ାମ୍, ଯେତେବେଳେ ଆପଣ ସେ ସିନେମା କଲେ, ଯେଉଁ ଯୋଡ଼ିକୁ ଆପଣ ଆଡ଼ମାୟାର କରୁଥିଲେ, ପ୍ରଶଂସା କରୁଥିଲେ, ସେ ଯୋଡ଼ି ଅଲଗା ଯେତେବେଳେ ହେଇଗଲେ, କେଉଁଠି ନା କେଉଁଠି ଆପଣ ଭଗବାନଙ୍କୁ ପ୍ରାର୍ଥନା କରିନଥିଲେ, ହଁ ଦୁଇ ଯୋଡ଼ି ମିଶିଯାଆନ୍ତୁ, ସୁଆସାରୀ ପୁଣି ଥରେ ଏକ ହେଇଯାଆନ୍ତୁ? ଅନେକ ହିଟ୍ ହିଟ୍ ସିନେମା ତାଙ୍କର, ଗୋଟେ ଭଲ ପାଇବା, ଗୋଟେ ଶ୍ରେଷ୍ଠ ଯୋଡ଼ି ଯେତେବେଳେ ଅଲଗା ହେଇଗଲା, ଆପଣ କେବେ ଭଗବାନଙ୍କ ପ୍ରାର୍ଥନା କରିନଥିଲେ ଦୁଇ ଜଣ ଏକ ହେଇଯାଆନ୍ତୁ?
ନାଇଁ, କେବେ ବି ଦୁଇ ଜଣ ଯୋଡ଼ିକୁ ନେଇକି ମୁଁ କେବେ ତ ମୋ ଲାଇଫ୍ରେ ଏକ୍ଜାମ୍ପଲ୍ କି ଆଡ଼ମାୟାର ହେଇନି। ମୁଁ ପର୍ସନାଲ୍ ଦୁଇ ଜଣଙ୍କୁ ସୁପରଷ୍ଟାର ଭାବେ ବା ମେଗା ଆର୍ଟିଷ୍ଟ ଭାବେ ବା ବହୁତ ଭଲ କଳାକାର, ଯେଉଁ ଦୁଇ ଜଣ ବିବାହ କରିବା ପୂର୍ବରୁ ବି ଅଲଗା ଅଲଗା ରହିକିରି ମଧ୍ୟ ସୁପରହିଟ୍ ସିନେମା ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଦେଇଛନ୍ତି।
ଅନୁଭବ ବର୍ଷାଙ୍କର ଏତେ ସାରା ସିନେମା ଥିଲା, ତ ଆପଣ କେଉଁ ସିନେମା ଆପଣଙ୍କୁ ବେଶୀ ଭଲ ଲାଗେ ଅନୁଭବ ବର୍ଷାଙ୍କର?
ମୋତେ ବେଶୀ ସେ ଦିୱାନା ଦିୱାନୀ ସିନେମାଟା ଭଲ ଲାଗେ, କାହିଁକିନା ସେ ଗୀତଟା ବହୁତ ହାର୍ଟ ଟଚିଂ ଗୀତ। କିନ୍ତୁ ହଁ, ଯେତେବେଳେ ସେମାନଙ୍କର ଅଲଗା ହେଇଗଲେ, କେଉଁଠି ନା କେଉଁଠି ମୋ ମନ କହୁଥିଲା କି ଭଗବାନ କରନ୍ତୁ ସେମାନେ ମିଶିଯାଆନ୍ତୁ। ଏଇଟା ମୁଁ ନୁହେଁ, ସମସ୍ତେ ମାନେ ପ୍ରେୟାର କରୁଥିଲେ ଆଣ୍ଡ ମୁଁ ବି ପର୍ସନାଲି ଭଗବାନଙ୍କୁ ଜଣେଇଛି କି ଏକ ହେଇଯାଆନ୍ତୁ, ମିଶିଯାଆନ୍ତୁ। କାହିଁକିନା ଯେତେବେଳେ ଆମେ ସାମ୍ନାରେ ଏତେ ବଡ଼ ବଡ଼ ହିଟ୍ ମାନେ ଯୋଡ଼ି କହିବାକୁ ଗଲେ ଗୋଟେ ଏକ୍ଜାମ୍ପଲ୍ ଥିଲେ ଆମ ଓଡ଼ିଶାରେ, ଓଡ଼ିଆ ସିନେମା ଜଗତରେ, ତ ନିଶ୍ଚୟ। ଅନୁଭବ ସାର୍ଙ୍କ କଥା କ'ଣ କହିବି? ସେ ହ୍ୟାଣ୍ଡସମ୍ ଯେମିତି, ଆର୍ଟିଷ୍ଟ ଯେମିତି, ପର୍ସନାଲିଟି ଆଣ୍ଡ ପଲିଟିକ୍ସିଆନ୍ ବି ଥିଲେ। ଆଣ୍ଡ ତାଙ୍କ ଲଭ୍ ଷ୍ଟୋରି ହଉ, ମ୍ୟାରେଜ୍ ଲାଇଫ୍ ହଉ ବା ତାଙ୍କର ଅଭିଜ୍ଞତା ହଉ ବା ସିନେମା ଜଗତକୁ ତାଙ୍କର ଅଭିନୟ କ୍ଷେତ୍ର ହଉ, କିଛି ଅଛପା ନାହିଁ ଓଡ଼ିଆ ଦର୍ଶକମାନଙ୍କୁ, ଓଡ଼ିଆ ଲୋକମାନଙ୍କୁ। ତ ନିହାତି ସେମାନେ ଆଗ ଧାଡ଼ିର ବା ଆମ ଓଡ଼ିଆ ସିନେମା ଜଗତର ଭବିଷ୍ୟତ।
ମାନେ ଆପଣ ବି ଠାକୁରଙ୍କୁ ଡାକୁଥିଲେ ଦୁଇ ଜଣ ମିଶିଯାଆନ୍ତୁ ବୋଲି?
ନିଶ୍ଚୟ, କାହାର ଅଲଗା ହେବାଟା ବା କାହାର ଅଲଗା ଦେଖିବାଟା ଉଚିତ ନୁହେଁ, ମିଶିଯିବାଟା ଉଚିତ। ବଟ୍ ଯାହା ହେଲା ତା ତ ସମସ୍ତେ ଆପଣମାନେ ଜାଣିଛନ୍ତି। ମୁଁ ତା ବିଷୟରେ ବିଶେଷ କିଛି ଆଲୋଚନା କରିବା ଉଚିତ ମନେ କରୁନି।
ମ୍ୟାଡ଼ାମ୍, ଗୋଟେ ରିଅଲିଟି କହିବି, ବାସ୍ତବ ଗୋଟେ ଭଲ ମଧୁର ସମ୍ପର୍କରେ ଗୋଟେ ତୃତୀୟ ବ୍ୟକ୍ତି ଯଦି ପଶିବ ବା ଏଣ୍ଟର କରିବ, କେଉଁଠି ନା କେଉଁଠି ଗୋଟେ ମଧୁର ସମ୍ପର୍କ ଭାଙ୍ଗିଯାଏ କି?
ତୃତୀୟ ବ୍ୟକ୍ତିର ଯେତିକି ଭୁଲ ଥାଏ, ମୋତେ ଲାଗେ କି ପରସ୍ପର ଭିତରେ ସେତିକି ଭୁଲ ଥାଏ। କାହିଁକିନା ଯଦି ସମ୍ପର୍କର ମୂଳଦୁଆଟା ସେତିକି ମଜବୁତ ହେଇଥାନ୍ତା, ଆଉ ଯେମିତି କଥାରେ ନାହିଁ, ଆମେ ଘର କଲାବେଳେ ଯଦି ପିଲରଟା ଷ୍ଟ୍ରଙ୍ଗ ଥିବ, ତାହେଲେ ଘର କେବେ ଭୁଷୁଡ଼ି ପଡ଼ିବନି। ତ ସମ୍ପର୍କ ଭିତରେ ଯେଉଁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ବୁଝାମଣା, ପରସ୍ପରକୁ ଚିହ୍ନିବାର ଯଦି କୌଣସି ମାନେ ମାପ ପରିମାପରେ ତିକ୍ତତା ଥିବ, ତ ନିଶ୍ଚୟ ସେଠି ତୃତୀୟ ପୁରୁଷ ହେଉ କିମ୍ବା ମହିଳା ହେଉ, କେହି ଜଣେ ଆସି ତୁମ ସମ୍ପର୍କକୁ ଭାଙ୍ଗିବେ। କିନ୍ତୁ ଭାଙ୍ଗିବା ପୂର୍ବରୁ ଦୁଇ ଜଣଙ୍କ ଭିତରର କଥାଟା ବି ନିହାତି କେଉଁଠି ନା କେଉଁଠି ମୋତେ ଲାଗେ ବେଶୀ ମ୍ୟାଟର୍ କରେ। ତାପରେ ତୃତୀୟ ଜଣେ ତ ନିଶ୍ଚୟ ଅଛନ୍ତି, କାରଣ ବାୟସ୍ଡ ହେବା, ଇନଫ୍ଲୁଏନ୍ସ ହେବା, କେଉଁଠି ନା କେଉଁଠି ଆଜ୍ ଏ ହ୍ୟୁମାନ୍ ବିଙ୍ଗ ଆମ ଉପରେ ସେ ଇମ୍ପାକ୍ଟଟା ପଡ଼ିବ। କିନ୍ତୁ ଯଦି ଆମେ ଠିକ୍ ଥିବା, ତାହେଲେ ଆମକୁ ଭାଙ୍ଗିବାଟା ଟିକେ କଷ୍ଟ ହେବ।